ପର ଘରେ ପାଇଟି କରି ପିଲାଟିକୁ ମଣିଷ କରିବା ପାଇଁ ଦିନ ରାତି ଏକ କରିଦେଲେ। ନା ନିଜେ ନ ଖାଇ ତା ପୁଅର ପେଟକୁ ପୁରେଇଲେ, କେମିତି ମୋ ପୁଅ ମୋର ବଡ଼ ମଣିଷ ହେବ, ମୋ ପୁଅ କେମିତି ବଡ଼ ହେବ। ତେଣୁ ପିଲାଟିକି ଛୋଟରୁ ବଡ଼ କଲେ, ପାଠ ସାଠ ପଢ଼େଇଲେ। ପାଠ ସାଠ ପଢ଼େଇ ଯେତେବେଳେ ପିଲାଟି ବଡ଼ ହେଇଗଲା, ସେତେବେଳେ ଭଲ ଚାକିରି ଖଣ୍ଡିଏ ପୁଅ ପାଇଲା। ପୁଅ ଯେତେବେଳେ ଭଲ ଚାକିରି ଖଣ୍ଡିଏ ପାଇଲା, ସେତେବେଳେ ବିଦେଶକୁ ଚାଲିଗଲା। କିନ୍ତୁ ମା ସଦାସର୍ବଦା ଗୋଟେ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରଖି ସଦାସର୍ବଦା ପୂଜା କରୁଥାଏ, ହେ ପ୍ରଭୁ, ମୋ ପୁଅ ଯୋଉଠି ଅଛି ଭଲରେ ରହୁ, ମୋ ପୁଅ ଯୋଉଠି ଅଛି ଭଲରେ ଥାଉ। କେବଳ ପୁଅ କଥା ଚିନ୍ତା କରିଥାନ୍ତି, ସବୁ ମୋ ପୁଅକୁ ଦେଇଦିଅ, କିନ୍ତୁ ମୋ ପୁଅକୁ ଟିକେ ଭଲରେ ରଖ। ସେଇ ପୁଅ ଯେତେବେଳେ ବିଦେଶରୁ ଚାକିରି ଛୁଟି ହେଲା, ଯେତେବେଳେ ଘରକୁ ଫେରିଲା, ସେତେବେଳେ ମା ତାର ଦେଖି ଆନନ୍ଦରେ ଗଦଗଦ ହେଇଗଲା, ମୋ ପୁଅ ଆଜି ଏତେ ଦିନ ପରେ ଫେରିଛି ଘରକୁ, ମୋ ପୁଅ ଆଜି ଏତେ ଦିନ ପରେ ଘରକୁ ଫେରିଛି। ମା ମନ କୁଣ୍ଢେ ମୋଟ ହେଇଗଲା। ତେଣୁ ପୁଅକୁ କହିଲା, ପୁଅରେ, ମୁଁ ଭାବୁଛି ତୋର ବିବାହ କରିଦେବି। ପୁଅ କହିଲା, କହିଲୁ ତୋ କଷ୍ଟ ମୁଁ ଆଉ ଦେଖିପାରୁନି ମା, ସେଇଆ କର। କହିଲେ, ବାବାରେ, ତୁ କୋଉଠି ଠିକ କରିଛୁ ଯଦି କହ, ତାହେଲେ ମୁଁ ତ ବିବାହଘର କରିଦେବି। କହିଲେ, ନାଇଁ ମା, ତୁ ଯୋଉଠି କହିବୁ ମୁଁ ସେଠି ବିବାହ କରିବି, ତୁ ଯୋଉଠି କହିବୁ ମୁଁ ସେଠି ବିବାହ କରିବି। କହିଲେ, ଠିକ ଅଛି। ଝିଅ ଦେଖି ମା ସୁନ୍ଦରୀ ଶିକ୍ଷିତା ଝିଅଟିଏ ଦେଖି ବିବାହଘର କରିଦେଲେ। ଯୋଉଦିନ ବିବାହଘର ସରିଗଲା, ସେଇଦିନ ମା ଆଖିରୁ ଖୁସିର ଲୁହ ବହିଗଲା।
ଟେବୁଲ ତ ଭଏସର ଟେବୁଲ ଟିକେ ଦିଅ।
ଯେତେବେଳେ ଖୁସିର ଲୁହ ବହିଗଲା, ଏମିତି ଆଜ୍ଞା ଖୁସିର ସଂସାର ଚାଲିଲା।
ଭଏସର
ପୁଅ ବୋହୂକୁ ନେଇ ମା ତାଙ୍କର ଅତି ଆନନ୍ଦରେ ଥାନ୍ତି। କିନ୍ତୁ ଆଜ୍ଞା ଶିକ୍ଷିତା ବୋହୂ ଯେତେବେଳେ ଘରକୁ ଆସିଲା, ସେତେବେଳେ ଚିନ୍ତା କଲା ଯେ ମୋ ସ୍ୱାମୀ ତ ଚାକିରି କରିଛନ୍ତି, ଆଉ ମୁଁ ତ ପାଠ ସାଠ ପଢିଛି, ତେଣୁ ମୁଁ ଚାହିଁଲେ ମୁଁ ତ ଯାଇ ମୋ ସ୍ୱାମୀ ପାଖରେ ରହିଥାନ୍ତି, ଏ ବୁଢ଼ୀଟା କାହିଁକି ମୋର କଣ୍ଟା ହେଲା, ଏ ବୁଢ଼ୀଟା ମୋର ଖାଲି କଣ୍ଟା ହେଲା। ତେଣୁ ଧୀରେ ଧୀରେ ଆଜ୍ଞା ତାଡ଼ନା ଆରମ୍ଭ ହେଲା। ମା ପ୍ରତି ତାଡ଼ନା, ଶାଶୁଙ୍କ ପ୍ରତି ଯୋଉ ତାଡ଼ନା ଆରମ୍ଭ ହେଲା, ମାକୁ ମାଡ଼ ହେଲା। ମା ସବୁ କିଛି ନୀରବରେ ସହି ଯାଉଥିଲେ, କାହିଁକି ନା ତାଙ୍କ ପୁଅ ପାଇଁ, କାଳେ ପୁଅର ମନ ଟିକେ ଦୁଃଖ ହେଇଯିବ କି ତାଙ୍କ ବୋହୂକୁ ଯଦି ଏମିତି କହିଦେଲେ। ତେଣୁ ଯେତେବେଳେ ପୁଅ ଘରକୁ ଫେରିବ, ସେତେବେଳେ ତାଙ୍କ ସ୍ତ୍ରୀ କହିବେ, ଦେଖ, ତମ ମା ଆଜି ମତେ ଏମିତି କହିଲା, ତମ ମା ଆଜି ମତେ ସେମିତି କହିଲା, ଆଜି ଯଦି ତମ ମା କଥା ବୁଝିବ ବୁଝ, ତାହେଲେ ମୁଁ ମୋର ବାପ ଘରକୁ ଚାଲିଯିବି। ମୋ ମା ବୁଢ଼ୀ ହେଲାଣି, କେତେ କଷ୍ଟ କରି ମତେ ମଣିଷ କରିଛି, ତୁ ଟିକେ ଚଳିଯା ତା ପାଖରେ। କହିଲେ, ଦେଖ, ତମେ ଚଳୁଛ ଯଦି ଚଳ, କିନ୍ତୁ ମୁଁ ଚଳିପାରିବିନି ତା ପାଖରେ। କିଛି ଦିନ ଗଡ଼ିଗଲା ଆଜ୍ଞା, ପ୍ରତିଦିନର ଘଟଣା। ପୁଅ ଯେତେବେଳେ ଅଫିସରୁ ଫେରିବ, ବୋହୂ ତାର କାନରେ କହିଦବ ଏଇ କଥା। ତେଣୁ ଦିନେ ପୁଅ ଯାଇକି ମାକୁ ପଚାରୁଛି, କହିଲା, ମା, ତୁ କାହିଁକି ଏମିତି ହଉଛୁ କହିଲୁ? ସବୁବେଳେ କଣ ତୋର ଦୋଷ ଦଉଛି? ଗୋଟିଏ ହାତରେ କେବେ ତାଳି ବାଜିଲା, ନିଶ୍ଚିତ ତୋର କିଛି ଦୋଷ ଅଛି, ତୋର ନିଶ୍ଚିତ କିଛି ଭୁଲ ଅଛି, ତୁ ମତେ ଶାନ୍ତିରେ ରଖିଦବୁନୁ କି? ସେପଟେ ଅଫିସରେ ଟେନସନ, ଏପଟେ ଘରକୁ ଆସିଲେ ଟେନସନ, ମୁଁ କଣ କରିବି ମା? କହିଲେ, ବାବା, ମୁଁ କଣ କରିବି? କହିଲେ, ଦେଖୁନୁ, ସବୁବେଳେ କେବଳ ତୋରି ବିଷୟରେ କହୁଛି ସିଏ, ତୁ ଏମିତି ତାକୁ ମାରୁଛୁ, ତାକୁ ଗାଳି ଦଉଛୁ। କହିଲେ, ନାଇଁ ବାବା, ମୁଁ ସେମିତି କିଛି କରିନି। ପୁଅ ଚାଲିଗଲା, ପୁଣି ଅଫିସରେ ଗଲା। ଅଫିସରୁ ପୁଣି ଯେତେବେଳେ ଫେରିଲା, ସ୍ତ୍ରୀ ତାଙ୍କର ବସି ଜଗି ରଖି ରହିତା ଜଗି ବସିଥାନ୍ତି। ଯେତେବେଳେ ସ୍ୱାମୀ ଆସିଲେ, କହିଲେ, ଦେଖ, ଆଜି ଫାଇନାଲ କରିଦିଅ, ତମେ ତମ ମାକୁ ନେଇକି ରହିବ ନା ମତେ ନେଇକି ରହିବ, ଫାଇନାଲ କର। ଯଦି କହିବ ଆଜି ମୁଁ ତୁମକୁ ଡିଭୋର୍ସ କରିବି। ତେଣୁ ବିଚରା ପୁଅ ଆଉ କଣ କରିବ? ମା ପାଖକୁ ଗଲା, କହିଲା, ମା, ମୁଁ ଆଉ ସହିପାରିବିନି ମା, ମୁଁ ଆଉ ସହିପାରିବିନି, କୋଉଠି ବିଷ ଖାଇଦେବି ନହେଲେ କୋଉଠି ଜହର ଖାଇକି ମରିଯିବି ମା, ମୁଁ ଏମିତି ଆଉ ସହିପାରିବିନି। ପୁଅ ମୁହଁରେ ହାତ ଦେଇଦେଲା ମା, କହିଲା, ବାବା, ଏମିତି କଥା ତୁ ଜୀବନରେ ଆଉ କେବେ କହିବୁନି। କହିଲେ, ତୁ କହ ମା, ମୁଁ କଣ କରିବି? ମା, ମୁଁ ଗୋଟେ ଉପାୟ ଚେଷ୍ଟା କରୁଛି। କହିଲେ, କଣ? କହିଲେ, ମା, ଏଇ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ମୁଁ ତତେ ନେଇକି ସେ ରହିବୁ, ତୁ ଶାନ୍ତିରେ ରହିବୁ, ମୁଁ ଶାନ୍ତିରେ ରହିବି, ସିଏ ମଧ୍ୟ ଶାନ୍ତିରେ ରହିବ। ପୁଅ ମା କହୁଛନ୍ତି, କଣ କହିଲୁ ବାପା? ତୁ ଟିକେ ଶାନ୍ତି ପାଇବା ପାଇଁ ବୃଦ୍ଧାଶ୍ରମରେ ଛାଡ଼ିଦେବୁ ମତେ? ହଉ ଠିକ ଅଛି, ଯଦି ତୁ ଚାହୁଁଛୁ ତାହେଲେ ମୁଁ ବୃଦ୍ଧାଶ୍ରମ ଗଲେ ତୁ ଖୁସି ହବୁ, ତାହେଲେ ଠିକ ଅଛି ବାପା, ମତେ ନେଇକି ଛାଡ଼ି ଦେଇ ଆସ। ମାର ହାତ ଧରି ଧରି ଯେତେବେଳେ ସେ ଘର ଭିତରୁ ବାହାରକୁ ନେଇ ଆସିଲା ପୁଅ, ମା କହିଲା, ଟିକେ ରହ, ମୋ ଗଢିଥିବା ଘରଟାକୁ ମୁଁ ଟିକେ ଦେଖିକି ଯାଏ। ଯୋଉଦିନ ତୋ ବାପାଙ୍କ ହାତ ଧରି ପ୍ରଥମ ଏଲୁଣି ବନ୍ଧ ଦେଇଥିଲି ଏ ଘରକୁ, ପ୍ରଥମ ଏଲୁଣି ବନ୍ଧ ଯେତେବେଳେ ଦେଇଥିଲି, ସେଇଦିନ ମୁଁ ଶପଥ କରିଥିଲି, ଯଦି ପୁଣି ମୁଁ କେବେ ଏରୁଣି ବନ୍ଧ ଦେଇକି ବାହାରକୁ ଯିବାକୁ ହୁଏ, କେବଳ ମୋର କୋକେଇ ଯିବ। କିନ୍ତୁ ଆଜି ତୁ ମତେ ଛାଡ଼ି ଦଉଛୁ ପୁଅ। ହଉ, ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼େଇ ମା ଛାଡ଼ିଗଲେ। ପୁଅ ନେଇକି ବୃଦ୍ଧାଶ୍ରମରେ ଲେଖାପଢା କରିଦେଲେ, ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସିଲେ। ବୃଦ୍ଧାଶ୍ରମରେ ଛାଡ଼ି ସାରିବା ପରେ ମା ତାଙ୍କର ପୁଅର ହାତଟାକୁ ଧରି ପକେଇଲେ। କହିଲେ, ବାବାରେ ଯାଉଛୁ? କହିଲେ, ହଁ ମା, ମୁଁ ଯାଉଛି, ମଝିରେ ମଝିରେ କେତେବେଳେ ତୋତେ ଦେଖିବାକୁ ଆସିବି, ମଝିରେ ମଝିରେ ତୋତେ କେତେବେଳେ ଦେଖିବାକୁ ନିଶ୍ଚିତ ଆସିବି ମା। କହିଲେ, ହଁ ଯେ, କିନ୍ତୁ ବାବା ମୋର ଗୋଟିଏ କଥା ରଖିବୁ। କହିଲେ, କଣ? କହିଲେ, ତୋ ଦେହ ପାକୁ ଟିକେ ଯତ୍ନ ନେଉଥିବୁ, ଠିକ ସମୟରେ ଖାଉଥିବୁ, ଠିକ ସମୟରେ ଶୋଉଥିବୁ। କହିଲା, ହଁ ମା, ତୁ ମୋ କଥା ଚିନ୍ତା କରନା, ତୁ କେବଳ ତୋ କଥା ଚିନ୍ତା କର। ପୁଅ ଚାଲି ଆସିଲା ଆଜ୍ଞା। ମା ସେଇ ଜଗତର ନାଥ ଜଗନ୍ନାଥଙ୍କର ଫଟୋଟିକୁ ରଖିଛି। ସେଇ ଫଟୋଟିକୁ ରଖି ପ୍ରତିଦିନ ପ୍ରଭୁଙ୍କ ପାଖରେ ବସି ପ୍ରାର୍ଥନା କରେ, ପ୍ରଭୁ ମତେ ବରଂ ମାରିଦିଅ, କିନ୍ତୁ ମୋ ପୁଅକୁ ଟିକେ ଭଲରେ ରଖ। ମୋ ପୁଅ ଯୋଉଠି ଯାଉଛି ତାକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ଏମିତି ପ୍ରତିଦିନର କାମ ହେଲା ଜଗନ୍ନାଥଙ୍କ ପାଖରେ ବସି ପୁଅ ମଙ୍ଗଳ କାମନା କରିବା, ପୁଅ ପାଇଁ ମଙ୍ଗଳ ଚିନ୍ତା କରିବା। ତେଣୁ ଦିନେ ଯେତେବେଳେ ମାଙ୍କର ଶେଷ ସମୟ ହେଇଗଲା, ତାଙ୍କର ମୃତ୍ୟୁ ସମୟ ହେଇଗଲା, ସେତେବେଳେ ସେ ବୃଦ୍ଧାଶ୍ରମ ଟ୍ରଷ୍ଟର ମାଲିକ ଫୋନ କରିଦେଲେ ପୁଅଙ୍କ ପାଖକୁ। କହିଲେ, ଆଜ୍ଞା ତମ ମାଙ୍କ ଦେହ ପୁରା ସିରିୟସ, ଯେତେ ଶୀଘ୍ର ଆସି ପହଞ୍ଚ। ତେଣୁ ଯେତେବେଳେ ଆସି ପୁଅ ଶୁଣିଦେଲେ ଯେ ତାଙ୍କ ମାଙ୍କ ଦେହ ପୁରା ସିରିୟସ, ତେଣୁ ଶୀଘ୍ର ଆସି ପହଞ୍ଚିଗଲେ। ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଦେଲେ ମା ଶଯ୍ୟାଶାୟୀ। ମା କେବଳ ଖୋଜୁଛନ୍ତି ତାଙ୍କ ପୁଅକୁ, କେବଳ ଶେଷ ଥର ଦେଖିବା ପାଇଁ ପୁଅକୁ ଖୋଜୁଛନ୍ତି। ପୁଅ ଆସିଲା, ମା ପାଦ ପାଖରେ ବସିଗଲେ। ମା ପାଦକୁ ଆଉଁସି ପକେଇଲେ। ମା ତାଙ୍କର ଆଖି ଖୋଲିଲେ, ବାବା ତୁ ଆସିଛୁ ବାବା, ଏ ଆଖିଟା ମୋର ଫୁଟିଗଲା, ତତେ ମୁଁ ନ ଦେଖି ଏ ଆଖିଟା ମୋର ଫୁଟିଗଲାଣି ରେ ବାବା। କହିଲେ, ମା ମୁଁ କଣ କରିବି ମା, ମୁଁ କର୍ମବ୍ୟସ୍ତ ଏମିତି ରହିଲି ଯେ ମୁଁ ତତେ ଟିକେ ଦେଖିବାକୁ ମଧ୍ୟ ଆସିପାରିଲିନି। କହିଲେ, ଯାହା ହଉ ତୁ ଭଲରେ ଅଛୁ, ଏତିକି ମୋ ପାଇଁ ଯଥେଷ୍ଟ। ପୁଅ କହୁଛି, ମା କଣ ଖାଇବୁ କହ ମା, ଯାହା କହିବୁ ମୁଁ ତତେ ଆଣିକି ଦେବି, କଣ ଖାଇବୁ କହ। କହିଲେ, ନାଇଁ ବାପା, ମୋର କିଛି ଦରକାର ନାହିଁ। କହିଲେ, କହ ମା, କଣ ଦରକାର ତୋର କହ। କହିଲେ, ନାଇଁ ମୋର କିଛି ଦରକାର ନାହିଁ। କହିଲେ, କହ ମା, ଯାହା କହିବୁ ମୁଁ ତତେ ଦେବି, ଶେଷ ସମୟ ପାଇଁ ମତେ ଏତିକି ସୁଯୋଗ ଦବୁନୁ ମା। କହିଲେ, ଠିକ ଅଛି, ତୁ ଯଦି ଏତେ ବଡ ଲୋକ ହେଇଯାଇଛୁ ତାହେଲେ ମୁଁ ତତେ ଯାହା ମାଗିବି ଦେଇପାରିବୁ? କହିଲେ, କଣ କହ। କହିଲେ, ବାପା ତୁ ଯୋଉଦିନ ମତେ ଘରେ ଛାଡି ଦେଇକି ଯାଇଛୁ ନା, ତୁ ତ କିଛି ଦେଖିଲୁନୁ, ପଳେଇଗଲୁ। ଦେଖିଲୁ ଏ ଘରେ ଗୋଟେ ପଙ୍ଖା ଅଛି ନା, ଗୋଟେ ଫ୍ୟାନ୍ ଅଛି ନା ଦେଖିଲୁ? କହିଲେ, ନାଇଁ ତ ମା। କହିଲେ, ଚିନ୍ତା କର ବାପା, ଏ ଯୋଉ ଖରା ଦିନର ଗରମଟା ମୁଁ କେମିତି ସହୁଥିବି, କେତେ କଷ୍ଟ କରୁଥିବି। କହିଲେ, ହଁ ଲୋ ମା, ତୁ ତ ବହୁତ କଷ୍ଟରେ ରହିଥିବୁ, ଆମେ ତ ଟିକିଏ ଖରା ବି ସହିପାରୁନୁ, ଟିକେ ଗରମ ବି ସହିପାରୁନୁ, ତୁ ଏତେ ଗରମ କେମିତି ସହୁଥିବୁ ମା ଏତେ ବର୍ଷ ଧରି? କହିଲେ, ବାପା ମୁଁ ତ ସହିଯାଇଛି, ତୁ ତ ଏତେ ଟଙ୍କା ରୋଜଗାର କରୁଛୁ, ମୁଁ ଯାହା ମାଗିବି ଦେଇପାରିବୁ? କହିଲେ, କଣ କହ ମା। କହିଲେ, ଏଇ ରୁମକୁ ଗୋଟେ ଫ୍ୟାନ୍ ଦେଇପାରିବୁ? କହିଲେ, ମା ଫ୍ୟାନ୍ ତୋର କଣ ହବ ମା, ତୁ ପା ଆସି ତୋର ଶେଷ ସମୟ ହେଲାଣି, ଏ ଫ୍ୟାନ୍ଟା କାହିଁକି ମାଗୁଛୁ? କହିଲେ, ବାବାରେ ଏ ଫ୍ୟାନ୍ଟା ମୁଁ ମୋ ପାଇଁ ମାଗୁନି। କହିଲେ, ଆଉ? କହିଲେ, ଏ ଫ୍ୟାନ୍ଟା କେବଳ ମୁଁ ତୋରି ପାଇଁ ମାଗୁଛି। କହିଲେ, କାହିଁକି ମୋ ପାଇଁ କାହିଁକି ମାଗୁଛୁ ମା? କହିଲା, କାହିଁକି ତୋ ପୁଅ ଯେତେବେଳେ ତତେ ଆଣିକି ଏ ବୃଦ୍ଧାଶ୍ରମରେ ରଖିବ, ତୁ ତ ଏସି ଭିତରେ ବଢୁଛୁ, ଗରମ କେବେ ସହିବୁ ରେ ବାପା? ତୁ କେମିତି ଏ ଗରମ ସହିବୁ, କେମିତି ଏ ଗରମ ସହିବୁ, ତୁ କେମିତି ସହିବୁ?
ପୁଅ ଆଖିରୁ ଧାର ଧାର ଲୁହ ଛୁଟିଲା। କହିଲା, ମା, ମୁଁ ଆଜି ଜାଣିଲି କୁପୁତ୍ର ଜାୟତେ କ୍ୱଚିତ କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେଇନପାରେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁଅ ପାଇଁ ମଙ୍ଗଳ କାମନା କରୁଥିବା ସେ ମା। ତେଣୁ ଏତିକି କେବଳ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଆଜି ମାତୃ ସମ୍ମିଳନୀ ଦିବସରେ ସେଇ ମା ମାନଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି। ସେଇ ସରଳ ନିଷ୍କପଟ ମା, ଯିଏକି ସବୁକିଛି ଜୀବନରେ ସବୁକିଛି ତ୍ୟାଗ କରିଦେଇଛି, ତା ପିଲା ପାଇଁ ତାଙ୍କ ସୌନ୍ଦର୍ଯ୍ୟ ମଧ୍ୟ ତ୍ୟାଗ କରିଦେଇଛି। ତେଣୁ ସେଇ ମାକୁ କେବେ ଅବହେଳା କରିବେନି ଆଜ୍ଞା। କେବଳ ଏତିକି ସମାଜକୁ ଗୋଟିଏ ମୋର ବାର୍ତ୍ତା, ଆଉ ଏତିକି କେବଳ କାମନା, ଜଗନ୍ନାଥଙ୍କ ପାଖରେ କେବଳ ଏତିକି କାମନା, ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ, ସୁଚିନ୍ତା ଦିଅନ୍ତୁ। ତେଣୁ ଆଜି ତ ସମୟ ଅଧିକ ହେଇଗଲାଣି, ଆପଣମାନେ ବହୁତ ସମୟ ଧରି ଅପେକ୍ଷା କଲେ। କେବଳ ସେ ଜଗତନାଥ ଜଗନ୍ନାଥଙ୍କ ପାଇଁ ଗୋଟିଏ ଗାଉଛି, ଯାହାକୁ ଆପଣମାନେ ଭଲ ପାଇଛନ୍ତି ଏତେ ମାତ୍ରାରେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ରିଭବ ଦିଅ ତାକୁ। ଅର୍ଥନା ଡିଲେ ଟିକେ ବଢା, ମାନେ ରିଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ ତଳିଲେ ଗଜମାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।